ଏମିତି ବି ବହୁତ ଭଲ ଟେଷ୍ଟ ଆସେ। ତାକୁ ଟିକେ କଷିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆସିକି ଡାକ୍ତରଙ୍କ ପାଖରେ ବସିଛୁ। ଏ ତରକାରୀର ନାଁ ହେଉଛି ଛେନା ମାନିଆ ତରକାରୀ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ମୁଁ ସକାଳୁ ମାନେ ଖିଆ ସରିଗଲାଣି। ରୁଟି ଆଉ ଟିକେ ଭଜା କରିଥିଲି, ଅକି ନେଇକି ଗଲା ଆଉ ମୁଁ ଖାଇ ଦେଇଥିଲି। ସ୍ୱାଇଁ ବାବୁ ବି ଟିକେ ଖାଇ ଗୋଟେ ଗୋଟେ ରୁଟି ଖାଇଥିଲୁ। ଆଉ ଏବେ ସ୍ୱାଇଁ ବାବୁ ଖାଇବେ ପଖାଳ, ମୁଁ ଖାଇବି ମୁଢ଼ି, ମୁଁ ଖାଇବିନି ପଖାଳ। ଆଉ ଆଇଟମ୍ ସବୁ ହେଇସାରିଲାଣି, ବାଇଗଣ ଭଜା, ପୋଟଳ ଭଜା, ମାଛ ଭଜା। ତ ଖାଇବୁ ଏବେ ଆମେ। ଆଉ କ'ଣ କହିବି, ଚାଲନ୍ତୁ ଦେଖାଉଛି। ସ୍ୱାଇଁ ବାବୁ ଏଠି ବସିକି ଡକ୍ଟରକୁ ଫୋନ୍ ଲଗାଉଛନ୍ତି। ଆକ୍ଚୁଆଲି ଡକ୍ଟର ଉଠଉନାହାନ୍ତି। ଆଉ କ'ଣ କହିବି, ମାନେ ଦେହ ବହୁତ ହି ଖରାପ, ବହୁତ ମାନେ ଥଣ୍ଡାରେ ନା ଆଖିଟା ବନ୍ଦ ହେଇଯାଉଛି, ମୁଣ୍ଡ ବନ୍ଦ ହେଇଯାଉଛି ପୁରା। ଆଉ କିଛି ବୁଲଉନାହିଁ, କିଛି ହେଉନାହିଁ, ଖାଲି ଜଷ୍ଟ ଥଣ୍ଡାରେ ଆଖି ମୁଣ୍ଡ ସବୁ ବନ୍ଦ ହେଇଯାଉଛି। ଆଉ ଏଇଆ ଆଉ। ଫ୍ରେଣ୍ଡସ୍, ଆସିକି ଡାକ୍ତରଙ୍କ ପାଖରେ ବସିଛୁ। ଆଉ ବାବାଲୋ, ନିଦ ଯେ ମାଡ଼ୁଛି, ନିଦ ନୁହେଁ, ଆକ୍ଚୁଆଲି ଥଣ୍ଡାରେ ମୁଣ୍ଡଟା ମାନେ ଆଖି ବନ୍ଦ ହେଇଯାଉଛି। ବସିଛନ୍ତି ସ୍ୱାଇଁ ବାବୁ ଖାଲି ମୋତେ ବହି ବହିକି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ଡାକ୍ତର ତାଙ୍କର ବେଶୀ ଚିନ୍ତା ପଡ଼ିଲାଣି, ଆଜି ସେ ଡ୍ୟୁଟି ଯିବେ, ଇଆଡ଼େ ମୋ ଦେହ ଖରାପ, କ'ଣ କରିବେ? ଏଇଠି ପାଖରେ ଆମର ଡକ୍ଟର ବୋଲି ଶାଢ଼ୀ ପିନ୍ଧିକି ଏମିତି ପଳେଇ ଆସିଛି, ନର୍ମାଲ୍ ଘର ଶାଢ଼ୀ ଚଳିବ। ଆମେ କ'ଣ ସେଟା ଟାଉନିଆ ପିଲା ଗୁଡ଼ାକ ତ ହସୁଛନ୍ତି ତପନ ସାର୍। କିଛି କୁହ ତ। ହେଁ।
କିସ କହିବ? ଆଉ ଡାକ୍ତର ଦେଖିଦେବି ଶୀଘ୍ର ଆଗେ ଯାଇ ଘରେ ପହଞ୍ଚି ଔଷଧ ନେଇକି ତମେ ଖାଇକି ସାଙ୍ଗେ ସାଙ୍ଗେ ଓକେ ହେଇଯାଅ। ହେଲେ ଔଷଧ ପଡ଼େ ତ ଓକେ ହେଇଯିବ।
ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୁଁ ସେଠି ମୁଣ୍ଡ ଡେରିକି ଏବେ ମୁଣ୍ଡଟା ବୁଲେଇଲା, ମୁଣ୍ଡ ଡେରି ଦେଇଥିଲି, ଦେଇକି ଉଠି ପଇଲା ବେଳକୁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆପଣ ବି ଦେଖନ୍ତୁ। ଏଇଟା କିସ? ମୋତେ ତ ବାନ୍ତି ବାହାରି ଯାଉଛି।
ଏଟା ପ୍ରଜାପତି ହେବେ, ସମ୍ବଳର ପ୍ରଜାପତି ହେବେ।
ଦେଖନ୍ତୁ ଫ୍ରେଣ୍ଡ, ସେଟା କ'ଣଟା ପୁରା ଦେଖାଉଛନ୍ତି ବିଛା ଭଳିଆ। ମୁଁ ଏଇଠି ମୁଣ୍ଡ ଡେରି ଦେଇଥିଲି, ଏବେ ପୁରା ବିଛା ଭଳିଆ ଦେଖାଉଛନ୍ତି। ଆସିଗଲି ଏବେ ମାନେ ଡାକ୍ତରଙ୍କ ପାଖରୁ। ଆଉ ସେଠି ENT doctor କହିଲେ କି ତୁମେ ମେଡ଼ିସିନ ଡକ୍ଟରକୁ ବି ଟିକେ ଦେଖେଇ ଦିଅ, କାହିଁକିନା ଅଟୋମେଟିକ୍ ମୋ ଆଖିଟା ଖାଲି ଖାଲିଟାରେ ବୁଜି ଯାଉଛି। ଆଉ ଯେଠି ସେଠି ବୁଜିଗଲେ ତ ପଡ଼ିଯିବି ନା। ଆଉ ତ ସେଥିପାଇଁ ଆମେ ପଳେଇ ଆସିଲି। ଆଉ ସ୍ୱାଇଁ ବାବୁ ଏବେ 1:30 ବେଳେ ପଳେଇଯିବେ, ସେଥିପାଇଁ ମୁଁ ଯାଉଛି ଫଟାଫଟ ରୋଷେଇ କରିବି। ଆଜି ଭାବୁଥିଲି ଟିକେ ମଟନ୍ଟା ଭଲକି କରିବି ବୋଲି, କିନ୍ତୁ ସେ ଛାନିଆ ହେଲେଣି ଯିବା ପାଇଁ। ତ ଛାନିଆ ମାନେ ସେମିତିକା ସବୁ ଏକା ସାଙ୍ଗରେ ଗୋଳେଇକି ବସେଇ ଦେଉଛି। ତାପରେ ଚାଲନ୍ତୁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ଦେହ ତ ବିଲକୁଲ ଭଲ ଲାଗୁନି। ଚାଲ, ଓ ପିଆଜ, ମୋର ଟାଇମ୍ ନାହିଁ ଫ୍ରେଣ୍ଡସ୍, ଯିବେ, ଟାଇମ୍ ହେଇଗଲାଣି ତାଙ୍କର। ତ ଏଠି ପିଆଜ ନେଇନେଲି। ତାପରେ ଅଦା ରସୁଣ ଖାଲି ଟିକେ ପିଆଜ ପକାଇଥିଲି, ମାନେ ଫାଳେ ପିଆଜ, ତାକୁ ପେଷ୍ଟ କରିଦେଇଥିଲି, ସେଟା ଦେଇଦେଲି ଓନ୍ଲି 2 ଚାମଚ। ତାପରେ ଦେଇଦେଲି ଲୁଣ, କରିଦେଲି ହଳଦୀ, ତାପରେ ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତେଜପତ୍ର 2ଟା, ଗୋଲମରିଚ 4-5ଟା, ଲବଙ୍ଗ 4-5ଟା। ତାପରେ ଗୁଜୁରାତି କୁଟିକି ଦେବି। ତ ଗୁଜୁରାତି 2ଟା। ତାପରେ ଦେଇଦେଲି ଆମର ଡାଲଚିନି ଆଉ ଗୋଟେ ଷ୍ଟାର ଦେଇଛି। ତ ଇଏ ହେଇଗଲା ମୋର ମସଲା, ଦେଇଦେଲି ଏଠି ମାନେ ଗୋଟେ ଠିପି ସୋରିଷ ତେଲ। ମ୍ୟାରିନେଟ୍ କରିକି କିଛି ସମୟ ରଖିଦେଇଥିଲେ ତ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ଆଉ ଟାଇମ୍ ନାହିଁ। ତାକୁ ଭଲସେ ଗୋଳେଇଦେବା। ଏମିତି ବି ବହୁତ ଭଲ ଟେଷ୍ଟ ଆସେ। ତାକୁ ଟିକେ କଷିବାକୁ ପଡ଼ିବ।
ସୋରିଷ ତେଲ ଖାଲି ଟିକେ ଦେବି, ସେଟା ଦେଇଥିଲି। ଆଉ ତାପରେ ସେଥିରେ ଚର୍ବି ବି ବହୁତ ଅଛି। ଟିକେ ଜିରା। ତ ଭୁଲି ଯାଇଥିଲି ଟମାଟୋ ଦେବା ପାଇଁ। ଟମାଟୋ ସବୁ ଏକା ସାଙ୍ଗରେ ଆଡ଼୍ କରିବି। ଦୁଇଟା ଟମାଟୋ ମୁଁ ଏଠି ଦେଇଛି। ତାପରେ ଆଳୁ ଆଉ ପପେୟା। ଆମେ ଖାଇବା ଆଳୁ କି ମୁଁ ସ୍ୱାଇଁ ବାବୁ ଖାଇବେ ପପେୟା। ଫିର୍ ବି ସେ ତାଙ୍କ ଲାଗି ପୁଣି ମାଛ ଝୋଳ କରିବି, ଖାଇବେ ଯଦି ଟିକେ ଏଥିରୁ ଖାଇବେ। ସେଇଥିପାଇଁ ତାଙ୍କ ପାଇଁ ଟିକେ ପପେୟା ପକେଇଦେଲି। ଭୁଲି ଯାଇଥିଲି ଫ୍ରେଣ୍ଡସ୍, ସେଥିପାଇଁ ଆଉ କାଟିକି ପକେଇଲି। ଏବେ ବ୍ୟସ୍ତ ଭିତରେ ଥିଲେ ସବୁ ଏପଟ ସେପଟ ହେଇଯିବ। ସେ ହେଉଥାଉ, ମୁଁ ତାଙ୍କର ମାଛ ଝୋଳ ରେଡ଼ି କରେ। ସ୍ୱାଇଁ ବାବୁଙ୍କର ମାଛ ପକେଇଦେବା। ସ୍ୱାଇଁ ବାବୁଙ୍କର ମାଛ ହେଇଗଲା। ଦେଲି ଡାଲ ମାନେ ତେଜପତ୍ର, ଗୋଟେ ଡାଲଚିନି, ଆଉ ତାପରେ ତିନିଟା ଦେଲି ଗୋଲମରିଚ, ଗୋଟେ ଗୋଟେ ଗୁଜୁରାତି ଦେବି, ପିଆଜ। ଦେଲି ଅଦା ରସୁଣ ବଟା। ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ତାପରେ ଦେଲି ଟିକେ ଜିରା ଗୁଣ୍ଡ। ମଟନରେ ବି ଦେଇଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଭୁଲି ଯାଇଛି, ଛାନିଆରେ ଭୁଲି ଯାଉଛି। ଦେଇଦେଲି ଟମାଟୋ। ଏ ତରକାରୀର ନାଁ ହେଉଛି ଛାନିଆ ମାନିଆ ତରକାରୀ। ତାପରେ ଏଥିରେ ପୋଟଳ ଭଜା ଦେଲି। ବେଙ୍ଗଲ ସାଇଡ଼୍ରେ ପୋଟଳ ମାଛ ତରକାରୀ ପଡ଼େ, ସେଥିପାଇଁ ତାଙ୍କର ବେଙ୍ଗଲ ଆଡ଼ର ଲୋକ, ସେଥିପାଇଁ ପକେଇଦେଲି। ଆଉ ମୁଁ ଚାଲିଲି ଟିକେ ଚା ପିଇବା ପାଇଁ। ଏବେ 12ଟା 10 ହେଇଛି। ସ୍ୱାଇଁ ବାବୁଙ୍କର ମାଛ ତରକାରୀ ଟିକେ ଫୁଟିଯିବ, ତାଙ୍କର ରେଡ଼ି ହେଇଗଲା। ତାଙ୍କ କଥା ଆଉ ଚିନ୍ତା ନାହିଁ। ତ ମାଛ ତରକାରୀ ମୋର ରେଡ଼ି, ବନ୍ଦ କରିଦେଲି। चाय फूट रहा है। ତାପରେ ଦେଇଦେଲି ଧନିଆ ପତ୍ର। ତ ସ୍ୱାଇଁବାବୁଙ୍କର ମାଛରେ ତରକାରୀ ରେଡ଼ି। ଦେଖନ୍ତୁ, ମଟନ୍ କଷାଟା ହେଇଗଲାଣି। ଏବେ ପାଣି ଦେଇଦେବି ସେଥିରେ। ତ ପାଣି ଦେଇଦେଲି। ଏବେ ତାକୁ ମଟନ୍ ତରକାରୀ ମୋର ରେଡ଼ି। ତ ଫ୍ରେଣ୍ଡସ୍, ମଟନ୍ କରି ରେଡ଼ି। ଆଉ ଯାଉଛି ସ୍ୱାଇଁ ବାବୁକୁ ଦେବି। ସେ ଖାଇବେନି ମନା କରୁଛନ୍ତି, ଫିର୍ ବି ଟିକେ ଖାଲି ଦିଏ, ଟିକେ ଖାଲି ଝୋଳ ତରକାରୀ, ଖାଲି ଟିକେ। ଧନିଆ ପତ୍ର ପକେଇ ନାହିଁ, ତ ଟିକେ ଦେଇଦେଲେ ଧନିଆ ପତ୍ର। ତ ସ୍ୱାଇଁ ବାବୁକୁ ଟିକେ ସାଲାଡ଼ ଦେଇ ଆସେ। ଖାଇଲନି ମଟନଟା? ଖାଅ ଟିକେ। ସ୍ୱାଇଁ ବାବୁ ଖାଇଲେନି, ଖାଲି ଗୋଟେ ପିସ୍ ଦେଇଥିଲି, ଟିକେ ଖାଇଛନ୍ତି। ଦେଖ ଦେଖ, ଟିକେ ସାଲାଡ଼ ଖାଅ, ଏଇଟା ହଜମ ହେଇଯିବ। ତାପରେ ତ ଚାଲିକି ଯିବ, ତ କୋଲେଷ୍ଟ୍ରଲ୍ କୁଆଡ଼େ ପଳେଇବ। ଆଉ ସ୍ୱାଇଁ ବାବୁ ବାହାରୁଛନ୍ତି, ଯିବେ। ଆଉ କ'ଣ କହିବି, ମୋର ତ ସିଏ ପଳେଇଗଲା ବେଳକୁ ମୋର ଯେମିତି ଲାଗୁଛି ଆହୁରି ଦେହ ଖରାପ ହେଇଯାଉଛି। ଆଉ ଏବେ ବାଜିଲାଣି, ଏବେ ହେଇଛି 1:10, ଏବେ 1:10 ହେଇଛି। ଆଉ ମୁଁ ଏବେ ଟିକେ ତାଙ୍କ ସାଙ୍ଗରେ ଟିକେ ମଟନ୍ ଟିକେ ଏଇଟା ସେଇଟା ଖାଇଦେଲି ଟିକେ।
ତେଣୁକରି ଚା ବି ପିଇଦେଲି। ତ ଦେଖିଲେ, ଚା ପିଇ ସାରିକି ତାପରେ ମଟନ୍ ଖାଇଦେଲି। ଆଉ ତାପରେ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ମେଡ଼ିସିନ ଯେଉଁ ENT doctor ଦେଇଥିଲେ, ଖାଇବା ପରେ ଟିକେ ମାନେ ମୁଁ ଆଖିଟା ଯେଉଁ ବନ୍ଦ ହେଇଯାଉଥିଲା, ଟିକେ କମ୍ ଅଛି। ଆଉ କ'ଣ କହିବି?
A few moments later.